ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ କୁନୁ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣ ଭଲରେ ଥିବେ ଆଣ୍ଡ ଖୁସିରେ ମଧ୍ୟ ଥିବେ। ତ ଏଇକ୍ଷିଣା କେତେ ଟାଇମ୍ ହେଲାଣି?
ଏବେ ଟାଇମ୍ ହେଲାଣି 9:30। 9:30ରେ ବ୍ଲଗ୍ ଷ୍ଟାର୍ଟ ହେଉଛି ରାତି। ଆଉ ଆମର ଭିଡ଼ିଓ କାହିଁ ଆସୁନଥିଲା?
ଭିଡ଼ିଓ କାମ ହେଉଛି, ସତରେ କାମ ହେଉଛି।
ଆଉ ଭିଡ଼ିଓ ନ ଆସିବାର କାରଣ ହେଉଛି ମୋ ଝିଅର ବହୁତ ପାଠ ଦିଆହେଇଛି ସ୍କୁଲର। ଗୋଟେ ମାସେ ଉପରେ ହେଇଗଲାଣି, ତାର ଲେଖା ପାଉନି। ଦିନ ରାତି ଲେଖୁଛି କିନ୍ତୁ ପାଉନି। ବହୁତ କାମ ଦିଆହେଇଛି ଯେହେତୁ, ସେଇଥିପାଇଁ ଭିଡ଼ିଓରେ ମୁଁ ଟିକେ ମୁଣ୍ଡ ପୁରଉନଥିଲି। ଆଉ ମୁଁ କହିଲି ଆଗେ ପାଠ ପଢ଼।
ଏଥରକ ଆସିବ।
ଏଥର ଆସିବ ନା?
ହଁ, ଏଥର କମ୍ କାମ ଅଛି, କରିବା।
ମୁଁ କହିଲି ଆଗେ ପାଠ ପଢ଼େ, ତାପରେ ଭିଡ଼ିଓ ଆସିବ। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଏବେ ଧୀରେ ଧୀରେ ଆସିବ। ଝିଅର ବି କାଶ ବହୁତ ଜୋର ହେଉଛି। ପାଠ ପଢ଼ୁଛି। କୁନୁ, କାମ କରୁଛ? କର। ଏଇଟା ଏସ୍ଏସ୍ଟିର କାମ ନା? ହଁ, ଧୀରେ ଧୀରେ କର, ହେଇଯିବ। ବିରି ଅଧିକା ହେଇଛି ବୋଲି ସେ ପିଠାଟା ଭାଙ୍ଗୁଛି।
କମ ପକାଉଛୁ।
ପୁରା ଲଙ୍କା ଲଙ୍କା ଭର୍ତ୍ତା ସକାଳୁ ଖା। ଆଉ ମୁଁ ପୋଟଳ ଆଳୁ ଭାଜିଥାନ୍ତି। ମୁଁ ତମେ ଉଠିବା କଥା ନା, ତମେ କେହି ଉଠିଲନି। ମୁଁ ସକାଳ 6ଟାରୁ ଉଠି ସବୁ କାମ ସାରିକିରି ଏଇଠି ଗଡ଼ୁଥିଲି। ହେଲା। ତମ ଭାଗ୍ୟରେ ଅଛି ଆଳୁ ଭର୍ତ୍ତା, ପିଠା। ତମେ ପୋଟଳ ଭଜା କୋଉଠୁ ଖାଇବ କୁହ? ଆଉ ଜଣେ ମୋ ଚନ୍ଦିରି ଶୋଇଯାଇଛି ଏଇଠି। ମାମନ, ଉଠୁନ। ମାମନ, ମାମନ, କଣ ମୋ ନାଟୁ, କଣ ମୋ ନାଟୁ, ରାଗିଗଲା କାଲି ବା। କୁନୁଆ ଛୋଟ ଛୋଟ ପିଠା କରୁଛି, କାହିଁକିନା ସେ ଭାଙ୍ଗି ଯାଉଛି ନା ପତଲା କଲା ବେଳକୁ। ଛୋଟ ଛୋଟ ପିଠା କରୁଛି, ଟିକେ ମୋଟା ହଉଛି। କଣ କହୁଛ, ଚଳିବ? କାଇଁ, ପିଠା ତ ଖାଇବ, ଦି ଚାରି ଫେରା ଖାଅ ଫେର। ଟାଇମ ନାହିଁ। ଉଠୁନା କଣ ପାଇଁ? ଟାଇମ ନାହିଁ। ଆନେ। ଆହୁରି ବିରି ଚାଉଳ ଥୋଇ ଦେଇଛି, ରାତିକି ବାଟିବି, କାହିଁକିନା ଗନ୍ଧିଆ ହେଇଯିବ ନା। ଫୋନ୍ ଆସିଲା। ହାଇ ବା ଛୋଟ, ଏଥିରେ ପୁରୀ ନେଇ ଆସିବୁ। ଶୁଣ, 10 ଟଙ୍କାରେ ଟମାଟର, ଗୋଟେ 5 ଟଙ୍କିଆ ଚିକେନ ମସଲା, ଗୋଟେ 5 ଟଙ୍କିଆ ମିଟ୍ ମସଲା, ହେଲା କି? ଏ ଡ୍ରେସ୍ କ'ଣ ହେଇଛି? ଦୋକାନ ଯିବ ତ ଏମିତି। 40 ଟଙ୍କା ନେଇଯାଇଥା, ବାଇଚାନ୍ସ ସର୍ଟ ଯଦି ପଇସା ପଡ଼ିବ। ଧ, 20 ଟଙ୍କାରେ ଜିନିଷ ଆଣିବ, କିନ୍ତୁ 40 ଟଙ୍କା ନେଇଯାଇଥା, ବାଇଚାନ୍ସ ସର୍ଟ ପଡ଼ିବ, ଫେର କାହିଁ ଚଢ଼ିକି ଆସିବ?
ଚୁଟି କାଲି କୁଣ୍ଡେଇ।
କୁଣ୍ଡେଇନି କାଲି, ଚୁଟି ପୁରା ଚିକଣ କରି କୁଣ୍ଡେଇଦେଲି। ଯା, ପଇସା ଗଳିଲା ଜରେ ପୁରା ପଇସା। ନମଃ। ଦେଖା, ମୁଁ ଖୋଲି ଦଉଛି। ଆରେ ଦେଖଉନୁ, କାଇଁ ଏମିତି ହଉଛୁ? ହଁ, ବାହାରିଗଲା। ଯା ଯା, ଗନ୍ଧ।
ନା।
ଆଉ?
ହାତ ମାରିବାକୁ କହୁଛି।
କଣ ହେଇଛି? ଅଠା ଅଠା।
ହଁ।
ପଚି ଯାଇଛି ନା ଟମାଟୋ। ତାପରେ ମଦଟାରୁ କେହି ନହୁନାହାନ୍ତି ନା, ସନ୍ଧ୍ୟାବେଳକୁ ରେଡି ଆଣିବେ। ଆଣେ, ମୁଁ ଏତିକି ଆଣେ, ବାପାଙ୍କୁ କହିଦେବେ ଏଥର ମାର୍କେଟରୁ ଆଣିବେ। ଜୋର କାଶ ହଉଛି। ମେଡିସିନ ଖାଇଛୁ? ଆସିବୁ ଯା, ଗରମ ପାଣି ଟିକେ କରି ପିଇଦେବୁ। ହଁ, ଭଲ ଅଛି ଟମାଟୋ, କିଛି ନାହିଁ, ଚଳିବ, ହେଲା।
ଏଇ ହଳଦିଆ ଟମାଟର।
ସେ ରହିଲେ ହେଇଯିବ, ଯା।
ହଳଦିଆ ଟମାଟର ଭଲ ପଇଲା।
ହଉ ଯା। କ'ଣ ଚାଲିଛି ଦେଖ, ମାଡ଼ୁଆ। ନିଜେ ଖାଇବ, ନିଜେ ପିଠା କରିବ। ଆଉ ଗୋଟେ ଫେରା କରିଦେ, ଗୋଟେ ଫେରା।
ଦିଟା ଆଉ ଗୋଟେ କରିଦେ। ପତଲା ପିଠା, ତୁ 11 ବର୍ଷର ଝିଅ, ତୁ କଣ ଖାଇବୁ? ମୁଁ ନଦି ଦେବି, ଯା ତୁ ଖା, ମୁଁ ନଦି ଦଉଛି। କର। ହୁଁ, କର।
କଣ ବନିଲା?
କାଇଁ, ପିଠା ତ ବନିଲା ପରେ କଣ ବନିଲା କଣ?
ତେଢ଼ା ପିଠା।
କି ପିଠା?
ତେଢ଼ା ପିଠା।
ହୁଁ, ହଉ, ତେଲ ପକା।
ତେଲ କାଇଁ? କାଇଁ ତେଲ?
ଖାଇବା।
କେତେ କରିବ?
ସବୁ ଟ୍ୟାଲେଣ୍ଟ ଅଛି ଛୁଆ ଦେହରେ, କିନ୍ତୁ ଶୁକୁଲି ହେଇଯାଉଛି, କିନ୍ତୁ ସବୁ ଟ୍ୟାଲେଣ୍ଟ ଅଛି। ପକଉନୁ। ମତେ ପିଠାରେ ତେଲ ନ ପଇଲେ ମତେ ବିଲକୁଲ ଭଲ ଲାଗେ ନା। ପିଠାରେ ତେଲିଆ ତେଲିଆ ପିଠା କରିବ, ଖାଇବା ଭଲ ଲାଗେ। ସୁରୁରୁ ମା ଅଭିଅଡ଼ି ଗୋଡ଼ ମାମନ କାଇଁ ଏମିତି ହଉଛୁ? ଦେଖ, ଘମିର କେତେ ମରିଯାଇ ଦେଖେନି, ପୁରା କାଳି ହେଇଯାଇଥିଲା ଏଗୁଡ଼ା କାଲି। ଔଷଧ ଖା ଜଲ୍ଦି। ଯେ କରେ, ମୁଁ ଯାଉଛି ଗାଧେଇ ଆସେ। ହେଲା, ଉଠେଇଦେଲା ବାପା, ଉଠେଇଦେଲା, ମାନିବାକୁ ପଡ଼ିବ। ଜଲ୍ଦି ଖାଇ ପାଠ ପଢ଼ିବ ସୁନୁ, କେତେ ସମୟ ଖାଉଛୁ? ଜଲ୍ଦି ଖାଇକିରି ପାଣି ପିଇ ମେଡ଼ିସିନ ଖାଇକିରି ଜଲ୍ଦି ପଢ଼ିବୁ ଆ। କ'ଣ କହୁଛୁ? କ'ଣ କହୁଛୁ କ'ଣ? ଜଲ୍ଦି ଜଲ୍ଦି କର। ଏବେ ଖରାବେଳ ଖାଇବା ଆମର ଆଜି ଭାତ, ପୋଟଳ ଆଳୁ ତରକାରୀ, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ମୁଁ ସକାଳେ ମାନେ ମୁଁ ଖାଇବା ପାଇଁ ପିଠାରେ କରିଥିଲି, ବହୁତ ହେଇଯାଇଥିଲା, ମୁଁ ରଖିଦେଇଥିଲି, ଏବେ ଖାଇଦେବି ଆଉ।